ଦିନରେ ଗ୍ରୀନ୍ ଜୋନ୍ରେ ଚାଲିପାରେ ବସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ବସ୍ ଚାଲିବା ନେଇ ଭଡ଼ା ଦ୍ୱିଗୁଣିତ ହେବ, କାହିଁକି ନା ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ପୂର୍ବ ପରି ବସ୍ରେ ଭିଡ଼ ରହିବନି। କେବଳ 50% ଲୋକ ବସ୍ରେ ଯାତାୟାତ କରିବେ। ଅନ୍ୟପଟେ ଲକଡାଉନ ବେଳେ କିଛି ଗ୍ରୀନ୍ ଜୋନ୍ ଜିଲ୍ଲା ଏବେ ରେଡ୍ ଜୋନ୍ ହୋଇଥିବାରୁ ବସ୍ ଚଳାଚଳରେ ଅସୁବିଧା ଉପୁଜିଛି, ଯାହାକୁ ନେଇ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏହାସହ ଚାକିରିଆଙ୍କ ପାଇଁ କାଲିଠୁ କଟକ ଭୁବନେଶ୍ୱରରେ ଚାଲିବ ଓଏସ୍ଆରଟିସିର ଗୋଟିଏ ବସ୍ ଏବଂ ଅଫିସ୍ ଟାଇମ୍ରେ ହିଁ ଯାଆସ କରିବ ଏହି ବସ୍। ଏହାସହ ଭଡ଼ା 30 ଟଙ୍କା ରଖାଯାଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।